ଚର୍ଚ୍ଚାରେ କେନ୍ଦ୍ରାପଡ଼ାର କାଇଁଚ ରାକ୍ଷୀ। ଭାଇ ହାତରେ ଭଉଣୀ ବାନ୍ଧିବ ପରିବେଶ ଅନୁକୂଳ କାଇଁଚରେ ପ୍ରସ୍ତୁତ ଭଳିକି ଭଳି ରାକ୍ଷୀ। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରସ୍ତୁତ ଏହି ରାକ୍ଷୀରେ କୌଣସି ପ୍ଲାଷ୍ଟିକ୍ କିମ୍ବା ପଲିଥିନ୍ ବ୍ୟବହାର ହୋଇନାହିଁ। 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଏ ରାକ୍ଷୀ ବିକ୍ରି ହେଉଛି। କେବଳ ଓଡ଼ିଶା ବଜାରରେ ନୁହେଁ, ବରଂ ବାହାର ରାଜ୍ୟରେ ମଧ୍ୟ ଏହି ରାକ୍ଷୀର ଚାହିଦା ରହିଛି।
ସୁନା ରଙ୍ଗର କାଇଁଚରେ ପ୍ରସ୍ତୁତ ହେଉଛି ଭଳିକି ଭଳି ରାକ୍ଷୀ। କେନ୍ଦ୍ରାପଡ଼ା ବାରୁଆଁ ଗାଁର ଶ୍ରୀ ବଳଦେବ ଜୀଉ ଉତ୍ପାଦକ ଗୋଷ୍ଠୀର ସଦସ୍ୟା ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି। ପ୍ରଥମେ ଚାଷ ଜମିରୁ କଞ୍ଚା କାଇଁଚ ସଂଗ୍ରହ କରି ସେ ସବୁକୁ ପରିଷ୍କାର ପରିଚ୍ଛନ୍ନ କରି ଶୁଖେଇ ରଖାଯାଇଥାଏ। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ପ୍ରାୟ ମାସକ ଆଗରୁ ରାକ୍ଷୀ ତିଆରି କାମ ଆରମ୍ଭ କରିଛନ୍ତି। କାଇଁଚକୁ ସରୁ ସୂତା ଭଳି କାଟି ସେଥିରେ ବୁଣାଯାଉଛି ଭଳିକି ଭଳି ରାକ୍ଷୀ। ରାକ୍ଷୀ ସବୁକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ରଙ୍ଗୀନ କାଚ, ମାଳି, ଚୁମ୍କି, ରଙ୍ଗ ଇତ୍ୟାଦି ବ୍ୟବହାର କରାଯାଉଛି। ସେ ସବୁକୁ ଅଠା ସାହାଯ୍ୟରେ ଲଗାଇ ପ୍ରସ୍ତୁତ ହେଉଛି ରାକ୍ଷୀ। ଏକ ଘଣ୍ଟାରେ 4ରୁ 5ଟି ରାକ୍ଷୀ ତିଆରି ହୋଇପାରୁଛି।
ଅଗଷ୍ଟ 1ରୁ ରାକ୍ଷୀ ତିଆରି କଲୁଣୁ, ପ୍ରାୟ 500ରୁ 700 ରାକ୍ଷୀ ତିଆରି କଲୁଣୁ। ଆଉ ଆମର ଭୁବନେଶ୍ୱରର ଗୋଟେ ଷ୍ଟଲ୍ ଲାଗିଛି, ସେଠିକି ଦେଇଥିଲୁ 200 300 ରାକ୍ଷୀ। ଭଲ ବିକ୍ରି ବି ତା'ର ହେଉଛି। ଆଉ ଏବେ ଓର୍ମାସ ତରଫରୁ ଆମର ଷ୍ଟଲ୍ ଖୋଲାଯିବ ବୋଲି ଆମକୁ ମାସେ ହେଲା ଇଏ କରିଥିଲେ। ଓର୍ମାସ ପାଇଁ 200 ରାକ୍ଷୀ ବି ବନେଇ ସାରିଛୁ। ଆଉ ଆମର ଯେଉଁ ବଜାରରେ ଯେଉଁ ରାକ୍ଷୀ ମିଳୁଛି, ଆମର ତୁଳା ଆଉ ପେପର କଟ୍ରେ ଯେଉଁ ରାକ୍ଷୀ ତିଆରି କରୁଛନ୍ତି, ତା ଅପେକ୍ଷା ଆମର ଏଇ ଯେଉଁ ଗୋଲ୍ଡେନ୍ ଗ୍ଲାସ୍ରେ ଯେଉଁ ରାକ୍ଷୀ ତିଆରି ହେଉଛି, ଆର ବହୁତ ଚାହିଦା। କାରଣ ଆକୁ ପରିବେଶ ବହୁତ ଭଲ ରହିବ, କିନ୍ତୁ ଯେଉଁ ଜରିରେ ତିଆରି ହେଉଛି ତାର ପରିବେଶ ଭିତରେ ବହୁତ ତଫାତ ଅଛି। ଆଉ ଲୋକମାନେ ବହୁତ ଆଗ୍ରହ ସହିତ ଏ ରାକ୍ଷୀ କିଣି ନେଉଛନ୍ତି।
ଆଗରୁ ଅଲଗା ଜିନିଷ ସବୁ ତିଆରି ହେଉଥିଲା, ପେଡ଼ି, ଚୁଡ଼ି ବାକ୍ସ ଆଉ ଫୁଲ ତୋଡ଼ା, ଏସବୁ ଅଲଗା ଜିନିଷ ସବୁ ତିଆରି ହେଉଥିଲା। ଏବେ ରାକ୍ଷୀ ସିଜିନ୍ ଅଛି ବୋଲି ରାକ୍ଷୀ ଗୋଲ୍ଡେନ୍ ଗ୍ଲାସ୍ କାଇଁଚ। ଏଇଟା ବିଲରୁ କଟା ହେଇ ଆସେ, ଆଣିକି ବିକ୍ରି ହୁଏ, ବିକନ୍ତି ଲୋକ, ବିକନ୍ତି। କିଣିକିନି ଆଣୁ, ଆଣିକି ତାକୁ ପାତ କରୁ, ଶୁଖାଉ, ପାତ କରୁ, ପାତ କରିକି ତାକୁ ବୁଣୁ।
ଏହି ଗୋଷ୍ଠୀରେ ପ୍ରାୟ 150ରୁ ଅଧିକ ମହିଳା କାର୍ଯ୍ୟ କରୁଛନ୍ତି। ମାତ୍ର 30 ଜଣ ମହିଳା ରାକ୍ଷୀ ତିଆରି କାମରେ ଲାଗିଛନ୍ତି। କାଇଁଚ ତିଆରି ରାକ୍ଷୀର ଚାହିଦା ବଜାରରେ ରହିଛି। ଚଳିତ ବର୍ଷ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏହି ରାକ୍ଷୀ ବିକ୍ରି ପାଇଁ ଗଲାଣି। ଅନ୍ୟପକ୍ଷରେ ମହାରାଷ୍ଟ୍ର, ଗୋଆ, ଆନ୍ଧ୍ର, ରାଜସ୍ଥାନ, ଦିଲ୍ଲୀ ଓ ବାଙ୍ଗାଲୋର ପ୍ରଭୃତି ରାଜ୍ୟରୁ ଏଥିପାଇଁ ବରାଦ ଆସିଛି। ଦିନେ ଦୁଇ ଦିନ ମଧ୍ୟରେ ଏଠାରୁ ରାକ୍ଷୀ ପଠାଯିବାର ବ୍ୟବସ୍ଥା କରାଯିବ। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ନିଆରା ରାକ୍ଷୀ ଅନ୍ୟ ରାକ୍ଷୀ ତୁଳନାରେ ଆକର୍ଷଣୀୟ ଓ ପରିବେଶ ଅନୁକୂଳ ହୋଇପାରିଛି।
କାମ ହେଉଛି, ଆଗେ ତ ଆମେ ପେଡ଼ି ମେଡ଼ି କରିଥିଲୁ, ଏବେ ସିଜିନରେ ଯେଉଁ ରାକ୍ଷୀ ତିଆରି ମାସେ ହେଲାଣି ଆମେ ରାକ୍ଷୀ ତିଆରି କରୁଛୁ। ସବୁ ତ ଡିଜାଇନ୍, କିନ୍ତୁ ମାଳି କିଣା ହେଉଛି, ଫିତା କିଣିକିନି ଆଣୁଛୁ, ଡୋର, ତା ଦେହରେ ଚୁମୁକି ଏସବୁ ଆସି ସବୁ 10, ଆମେ ସମସ୍ତେ ପିଜିରେ ଅଛନ୍ତି 150 ଲୋକ, କିନ୍ତୁ ଆମେ 10 12 ଜଣ ତିଆରି କରୁଛୁ ରାକ୍ଷୀ।
ଏଠି ଗୋଲ୍ଡେନ୍ କାଇଁଚ ଇଏରେ ଆମେ ଅଲଗା ଜିନିଷ ସବୁ ପେଡ଼ି ଫେଡ଼ି ସବୁ ତିଆରି କରୁଥିଲୁ। ଏବେ ରାକ୍ଷୀ ସିଜିନ୍, ଅଗଷ୍ଟ ମାସରୁ ରାକ୍ଷୀ ସିଜିନ୍ ହେଇଛି, ଆମେ ରାକ୍ଷୀ ତିଆରି କରୁଛୁ। ରାକ୍ଷୀରେ ସବୁ ଦିଆହେଉଛି ସବୁ ଷ୍ଟୋନ୍, ମାଳି ଏସବୁ ଜିନିଷ ବସିଛି। ଷ୍ଟୋନ୍, ଅଠା ଆଉ ମାଳି, ଅଠା, ଷ୍ଟୋନ୍ ଏଇସବୁ ବସିଛି।
କେବଳ ରାକ୍ଷୀ ନୁହେଁ, ବରଂ ମହିଳାମାନଙ୍କ ଦ୍ୱାରା କାଇଁଚରେ ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ ହୋଇ ଦେଶ ବିଦେଶକୁ ବିକ୍ରି ପାଇଁ ଯାଉଛି। ଏହାଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।